ଗୋରା କିମ୍ବା କାଚ ଭଳିଆ ଫେସ୍ କରିବାକୁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ଯେ କିପରି ତାଙ୍କର ଫେସ୍ଟା ପୁରା ସୁନ୍ଦର ଦେଖାଯିବ, ପୁରା ସାଇନିଂ କରିବ, ପୁରା କାଚ ଭଳିଆ ଦେଖାଯିବ ଆଉ ପୁରା ଗୋରା ହିଁ ଦେଖାଯିବ। ସମସ୍ତେ ଚାହାନ୍ତି। ମୁଁ ଆଜି ଏମିତି କିଛି ରେମେଡ଼ି ନେଇକି ଆସିଛି, ପୁରା ଘରୋଇ ରେମେଡ଼ି, ଯାହାକି ଆପଣମାନେ କିଛି ଦିନ ଆପ୍ଲାଏ କଲେ, ଧରନ୍ତୁ ଆପଣମାନେ ଯଦି କଳା ହେଇଥିବେ, ଆସ୍ତେ ଆସ୍ତେ ଶ୍ୟାମଳ ହେବେ, ତାପରେ ଗୋରା ହେବେ। ଯଦି ଆପଣମାନେ ଶ୍ୟାମଳ ହେଇଥିବେ, ତାହେଲେ ଆପଣମାନେ 15 ଦିନ କଣ୍ଟିନ୍ୟୁଅସ୍ ଆପଣମାନେ ଏଇ ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଫେସ୍ ପୁରା ଗୋରା ଆଉ କାଚ ଭଳିଆ ଦେଖାଯିବ ଆଉ ପୁରା ସାଇନିଂ କରିବ। ଏଇ ଆମର ଏଲୋଭେରାକୁ ନେଇକି, ଏଲୋଭେରା ଗୋଟେ ପ୍ରକୃତିର ଏମିତି ବରଦାନ, ଇଏ ସବୁ କାମରେ ଆମର ଲାଗିପାରିବ। ଆମର ବାଳ ପାଇଁ ଯେତିକି ଉପକାରୀ, ଆମର ଫେସ୍ ପାଇଁ ଯେତିକି ଉପକାରୀ, ଆମର ବଡ଼ି ପାଇଁ ବି ସେତିକି ଉପକାରୀ। ଏଲୋଭେରା ଗଛ ସେ ହେଉଛି ପ୍ରକୃତିର ବରଦାନ। ଏହାର ଏମିତି ଗୁଣ ଅଛି ଯାହାକି ଆମର ଫେସ୍କୁ ସେ ଗୋରା କରିବାର ପୁରା 100% ସାହାଯ୍ୟ କରିବ। ଧରନ୍ତୁ ଆପଣମାନେ ଶ୍ୟାମଳ ହେଇଥିବେ, ଆପଣମାନେ 15 ଦିନ କଣ୍ଟିନ୍ୟୁଆସ୍ ଏଇ ଏଲୋଭେରାକୁ ୟୁଜ୍ କରି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ଗୋରା ହେଇଯିବେ। ଦେଖନ୍ତୁ, ଏଲୋଭେରା ଗଛକୁ କାଟି ନେଇକି ତାର ଏଇ ରସଟାକୁ ବାହାର କରିବେ। ଏଇ ହଳଦିଆ ରସଟା ଆମ ଫେସ୍ ପାଇଁ ଜମା ବି ଭଲ ନୁହେଁ। ଏଇ ହଳଦିଆ ରସଟାକୁ ଆପଣମାନେ କ'ଣ କରିବେ? ବାହାର କରିନେବେ। ଏମିତି ତାକୁ କ'ଣ କରିବେ? କାଟିକି ଏଇଭଳିଆ ଆପଣମାନେ ତଳକୁ ରଖିଦେବେ। ଫଳରେ କ'ଣ ହେବ ନା ତାର ଏଇ ହଳଦିଆ ରସଟା ଯେମିତି ବାହାରିଯିବ। ଏଇ ହଳଦିଆ ରସଟା ଆମର ଫେସ୍ ପାଇଁ ଟୋଟାଲି ଭଲ ନାହିଁ। ତ ଚାଲନ୍ତୁ, ରେମେଡ଼ି କିପରି ପ୍ରସ୍ତୁତ କରିବା ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ତାପରେ ମୁଁ ଦେଇଛି ଏଲୋଭେରା ଜେଲ୍। ଯେହେତୁ ମୋର ଏଲୋଭେରା ଗଛ ନାହିଁ, ଯଦି ଏଲୋଭେରା ଗଛ ଥିବ ବହୁତ ଭଲ। ତାକୁ କାଟିକି ତଳମୁହାଁ କରିଦେବେ, ତାର ହଳଦିଆ ପର୍ସନଟା ବାହାର କରିନେବେ, ତାପରେ ଆପଣମାନେ ଏଲୋଭେରା ଗଛରୁ ସେ ଜେଲ୍ଟା ବାହାର କରିବେ। ମୋର ଯେହେତୁ ନାହିଁ, ଦେଖନ୍ତୁ, ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇଛି। ଇଏ ବି ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଉଛୁ। ବହୁତ ବଢ଼ିଆ ଆପଣମାନଙ୍କ ରେମେଡ଼ି, ଘରେ ସବୁ ଜିନିଷ ଅଛି। ଆପଣମାନେ ପ୍ରତ୍ୟେକ ଦିନ ଯେତେବେଳେ ଟାଇମ୍ ପାଇବେ, ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ, ପୁରା କାଚ ଭଳିଆ ଦେଖାଯିବ, ପୁରା ସାଇନିଂ କରିବ, ପୁରା ଗ୍ଲୋଇଂ କରିବ। ତାପରେ ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ। ଅଳ୍ପ ଟିକେ ଲେମ୍ବୁ ନେବେ, ହାଫ୍ ଚାମଚ ପାଖାପାଖି। ଆପଣମାନେ କ'ଣ କରିବେ? ଲେମ୍ବୁର ରସକୁ ନେବେ, ସେଥିରେ ଆପଣମାନେ ମିଶାଇ ଦେବେ। ଦେଖନ୍ତୁ, ଲେମ୍ବୁ ଦେଲେ କ'ଣ ହେବ ନା ପୁରା ସିଏ ପାଣି ଭଳିଆ ହେଇଯିବ, ପୁରା ଲିକ୍ୱିଡ଼ ଭଳିଆ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଏଠି ମହୁ ଦେବେ, ହାଫ୍ ଚାମଚ ମହୁ ଦେବେ। ସବୁକିଛି ଜିନିଷ ଆମର ଫେସ୍ ପାଇଁ ବହୁତ ମାନେ ଭଲ। ଇଏ ହେଉଛି ପ୍ରକୃତିର ବରଦାନ ସବୁକିଛି ଜିନିଷ। ମହୁଟା ଜାଣିଥିବେ ଆପଣଙ୍କର ଫେସ୍ ପାଇଁ ବହୁତ ଭଲ, ଲେମ୍ବୁ ବି ଆପଣଙ୍କ ଫେସ୍ ପାଇଁ ବହୁତ ଭଲ, ଆଉ ଏଲୋଭେରା ବି ଆପଣଙ୍କର ଫେସ୍ ପାଇଁ ବହୁତ ଭଲ। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ତାପରେ ଆମେ ଏଠି ନେବା, ଦେଖନ୍ତୁ, 2-3 ପିଞ୍ଚ ଆମେ ହଳଦୀର ଗୁଣ୍ଡକୁ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏତିକରେ ଆମର ରେମେଡ଼ି ବା ପ୍ୟାକ୍ ପ୍ରସ୍ତୁତ ହେଇଗଲା। ଆଉ କିଛି ବି ଦରକାର ନାହିଁ। ବାସ୍, ଏତିକକୁ ଆପଣମାନେ କ'ଣ କରିବେ? ଫେସ୍ର ଆପ୍ଲାଏ କରିବେ ଆଉ ସବୁଦିନ ହିଁ ଆପ୍ଲାଏ କରିବେ। ଆଉ ଯଦି ରାତିର ଶୋଇବା ପୂର୍ବରୁ ଆପ୍ଲାଏ କରୁଛନ୍ତି, ବହୁତ ଭଲ। ଏଲୋଭେରା ଯେହେତୁ ଫେସ୍ରେ ଆପ୍ଲାଏ କଲେ ଥଣ୍ଡା ହୁଏ ବହୁତ ଲୋକଙ୍କୁ, ତେଣୁ ଆପଣମାନେ ଯଦି ରାତିରେ ନ ପାରୁଛନ୍ତି, ତାହେଲେ ଦିନ ବେଳେ ଯେତେବେଳେ ବି ସମୟ ପାଇବେ, କ'ଣ କରିବେ? ଫେସ୍ର ଆପ୍ଲାଏ କରିବେ। ଆଉ ପ୍ରତ୍ୟେକ ଦିନ ହିଁ ଆପ୍ଲାଏ କରିବେ। ଯଦି ଆପଣମାନେ କଳା ହେଇଥିବେ, ତାହେଲେ ଆସ୍ତେ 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 ଆପ୍ଲାଏ କରନ୍ତୁ, ଦେଖିବେ ମାସେ ଭିତରେ ଆପଣଙ୍କର ଫେସ୍ର ଫରକ ଜଣାପଡ଼ିଯିବ। ଯଦି ଆପଣମାନେ ଶ୍ୟାମଳ ହେଇଥିବେ, ତାହେଲେ ଆପଣମାନଙ୍କର ବି ଫେସ୍ର ଫରକ ଜଣାପଡ଼ିବ, ନିହାତି ଆପଣମାନେ ଗୋରା ହେଇଯିବେ ଆଉ ଆପଣଙ୍କ ଫେସ୍ ପୁରା କାଚ ଭଳିଆ ଦେଖାଯିବ ଆଉ ପୁରା ସାଇନିଂ ଆଉ ବ୍ରାଇଟ୍ କରିବ। ଦେଖନ୍ତୁ, ରେମେଡ଼ି ପୁରା ମୋର ରେଡ଼ି ବା ପ୍ୟାକ୍ ପୁରା ମୋର ରେଡ଼ି। ଜମା ବି ବିୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ। ଘରେ ଆରାମସେ ଆପଣମାନେ ଫେସ୍କୁ ପୁରା ଫେୟାର ଆଉ କାଚ ଭଳିଆ କରିପାରିବେ। ଚାଲନ୍ତୁ, ୟାକୁ କିପରି ଆପ୍ଲାଏ କରିବା ତା ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ କେଉଁ ଏରିଆର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ରେମେଡ଼ି ନେଇ ଆସିଛି। ଫେସ୍କୁ କ'ଣ କରିବେ? ଭଲ ଭାବରେ ୱାଶ୍ କରିନେବେ। ଜମା ବି ଫେସ୍ର ଆପଣମାନେ ମେକଅପ୍ ରଖିବେ ନାହିଁ। ମେକଅପ୍କୁ ପୁରା ରିମୁଭ୍ କରିଦେବେ, ଫେସ୍କୁ ପୁରା ଡ୍ରାଏ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଇ ପ୍ୟାକ୍କୁ ଆପ୍ଲାଏ କରିବେ। ଇଏ ଯେହେତୁ ଲିକ୍ୱିଡ଼, ୟାକୁ କ'ଣ କରିବେ ନା ସବୁ ଯାକ ଲିକ୍ୱିଡ଼କୁ ଆପଣମାନେ ଫେସ୍ର ଭଲ ଭାବରେ ଆପ୍ଲାଏ କରିବେ, ଭଲ ଭାବରେ, ଯେମିତି ଆପଣଙ୍କର ଫେସ୍ର କ'ଣ ହେବ? ଏବଜର୍ବ ହେବ। ଫେସ୍ର ଭଲ ଭାବରେ ଏବଜର୍ବ ହେଲେ କ'ଣ ହେବ ନା ବଢ଼ିଆ ସେ କାମ କରିବେ। ଆପଣମାନେ ହାତରେ କ'ଣ କରିବେ? ଟିକେ ଟିକେ ନେବେ, ନେଇକି ଭଲ ଭାବରେ କ'ଣ କରିବେ? ଫେସ୍ର ଆପ୍ଲାଏ କରିବେ। ବହୁତ ୟୁଜଫୁଲ୍ ରେମେଡ଼ି, ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ ଟ୍ରାଏ କଲେ ନିଜେ ହିଁ ଜାଣିପାରିବ ଆପଣଙ୍କର ହାତ ପାହାନ୍ତାର ରେଜଲ୍ଟ। ଘରେ ରହିକି ଆପଣଙ୍କୁ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଘରେ ରହିକି ଆପଣମାନେ ଫେସ୍କୁ ପୁରା ଗୋରା କରିପାରିବେ, ପୁରା କାଚ ଭଳି କରିପାରିବେ, ତା ସହିତ ସାଇନିଂ ଆଉ ବ୍ରାଇଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ପାର୍ଟିକୁ ଯାଉଛନ୍ତି କି ଫଙ୍କସନ୍କୁ ଯାଉଛନ୍ତି, ତ ଆପଣମାନେ କ'ଣ କରିବେ, ଏଇ ପ୍ୟାକ୍ଟା ୟୁଜ୍ କରିକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ପାର୍ଟିର କେହି ବି ଚିହ୍ନି ପାରିବ ନାହିଁ। ଆପଣଙ୍କର ଫେସ୍ ଏତେ ସୁନ୍ଦର ଗୋଟେ ଲୁକ୍ ଦେଖାଯିବ, ପୁରା ଗୋରା ହେଇ ଦେଖାଯିବ, ତା ସହିତ ପୁରା କାଚ ଭଳିଆ ଦେଖାଯିବ। ତା ସହିତ କ'ଣ ହେବ ନା ସାଇନିଂ ଆଉ ବ୍ରାଇଟ୍ ମଧ୍ୟ କରିବ। ଦେଖନ୍ତୁ, ହାତରେ ଟିକେ ଟିକେ ନେଇକି ତାକୁ କ'ଣ କରିବେ, ଭଲ ଭାବରେ ଲିକ୍ୱିଡ଼କି ଫେସ୍ର ଭଲ ଭାବରେ କ'ଣ କରିବେ, ଲଗେଇବେ, ଯେମିତି ଫେସ୍ର ଭଲ ଭାବରେ କ'ଣ ହେବ, ଏବଜର୍ଭ ହେବ ସବୁ ଯାକ ସେ ଲିକ୍ୱିଡ଼ ବା ପାଣି ଅଂଶ। ସବୁ ଯାକ ପ୍ୟାକ୍କୁ ଆପଣମାନେ କ'ଣ କରିବେ, ଫେସ୍ର ଭଲ ଭାବରେ ଆପ୍ଲାଏ କରିନେବେ। ତାପରେ 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମୋର ଏବେ ଫେସ୍ ପୁରା ଶୁଖିଯାଇଛି। ଦେଖନ୍ତୁ, ହାତ ମାରିଲାକୁ ଟୋଟାଲି ନାହିଁ ପାଣି ଅଂଶ, ପୁରା ଡ୍ରାଇ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଲାପ ଜଳ ନେବା। ଯଦି ଆପଣମାନଙ୍କ ପାଖରେ ଗୋଲାପ ଜଳ ନଥିବ, ତ ଆପଣମାନେ କଞ୍ଚା କ୍ଷୀର ନେଇପାରିବେ। ଯଦି କଞ୍ଚା କ୍ଷୀର ନଥିବ, ନର୍ମାଲ ପାଣି ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଗୋଲାପ ଜଳ ଅଳ୍ପ ଟିକେ ନେଉଛୁ, ଗୋଟେ ଚାମଚ ପାଖାପାଖି। ଦେଖନ୍ତୁ, ବହୁତ ଅଳ୍ପ ନେଇଛି, ଗୋଟେ ଚାମଚ ପାଖାପାଖି। କଟନ୍ ନେବା, ବୁଡ଼େଇ ନେବା କଟନ୍ରେ। ତାପରେ ଆମେ କ'ଣ କରିବା ନା ଫେସ୍କୁ ଏଭଳି କଟନ୍ ହଉ, ହାତରେ ହଉ, ଯେଉଁଥିରେ ଆପଣଙ୍କର ସୁବିଧା ହେବ, ଆପଣମାନେ ଫେସ୍ର ଆପ୍ଲାଏ କରିନେବେ। ଫେସ୍ର, ନେକ୍ର ଭଲ ଭାବରେ ଆପ୍ଲାଏ କରିନେବେ। ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିନେଲି। ତାପରେ ଆମେ କ'ଣ କରିବା, ମସାଜ କରିବା। ହାଲକା ହାଲକା କି ଆପଣମାନେ ମସାଜ କରିବେ। ଏଇ ରେମିଡ଼ିଟା ଆପଣମାନେ ପ୍ରତ୍ୟେକ ଦିନ ଆପ୍ଲାଏ କରନ୍ତୁ। 15 ଦିନ ଭିତରେ ଦେଖିବେ ଆପଣଙ୍କର ଫେସ୍ ପୁରା ଗୋରା ହେଇଯିବ, ବ୍ରାଇଟ୍ ହେବ, ସାଇନିଂ କରିବ। ଲୋକମାନେ ଦେଖିକି ଚିହ୍ନି ପାରିବେନି। ଯଦି ଆପଣମାନେ କୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ଯାଉଛନ୍ତି, ଆପଣମାନେ ଏଇ ରେମିଡ଼ି ଆପ୍ଲାଏ କରିକି ମେକଅପ୍ ହେଇକି ଯାଆନ୍ତୁ, ଆପଣଙ୍କୁ କେହି ଚିହ୍ନି ପାରିବେନି। ଆପଣଙ୍କର ଫେସ୍ ପୁରା ନୂଆ ଲୁକ୍ ଦେଖାଯିବ। ପୁରା ଘରୋଇ ରେମିଡ଼ିରେ ଟୋଟାଲି ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଆପଣମାନଙ୍କର ଫେସିଆଲ୍ କରିବାକୁ ପଡ଼ିବ ନାହିଁ। ଘରେ ପୁରା କମ୍ ଜିନିଷରେ ଆପଣମାନେ ଫେସ୍ର ଆପ୍ଲାଏ କରିବେ ଆଉ ଫେସ୍ର ପୁରା ନୂଆ ଲୁକ୍ ପାଇବେ। ନିହାତି ରୂପେ ଆପଣମାନଙ୍କର ଫେସ୍ ଗୋରା ହେଇଯିବ। ଯଦି ଆପଣମାନେ ଶ୍ୟାମଳ ବର୍ଣ୍ଣ ଥିବେ, ଆପଣମାନେ ଏଇ ରେମିଡ଼ିଟା ପ୍ରତ୍ୟେକ ଦିନ ଫେସ୍ର ଆପ୍ଲାଏ କରନ୍ତୁ। ଯଦି ରାତିର ଶୋଇବା ପୂର୍ବରୁ କରିବେ ନା, ବହୁତ ବଢ଼ିଆ କାମ କରିବ, ବହୁତ ବଢ଼ିଆ କାମ କରିବ। ଯଦି ରାତିରେ ଯଦି ଆପଣଙ୍କର ଥଣ୍ଡା ହେଉଥିବ, ଏଲୋଭେରା ଯେହେତୁ ଥଣ୍ଡା ହୁଏ, ଯଦି ଥଣ୍ଡା ହେଉଥିବ, ତାହେଲେ ଆପଣମାନେ ଦିନ ବେଳେ, ଖରାବେଳେ ବି ଆପ୍ଲାଏ କରିପାରିବେ। ଦେଖିବେ ଆପଣଙ୍କର ଫେସ୍ ପୁରା ନୂଆ ଲୁକ୍ ଦେବ, କେହି ବି ଆପଣଙ୍କୁ ଚିହ୍ନି ପାରିବେନି। ଆଉ ପ୍ରତ୍ୟେକ ଦିନ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ 10 ମିନିଟ୍ ମସାଜ କରିଦେଲି। ତାପରେ ଦେଖନ୍ତୁ, ଫେସ୍ ମଧ୍ୟ ମୋର ଡ୍ରାଏ ହେଇଯାଇଛି। ଏବେ କ'ଣ କରିବା, ନର୍ମାଲ ପାଣିରେ ଧୋଇଦେବା। ଧୋଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫେସ୍କୁ ଏବେ ମୁଁ ଧୋଇ ଆଣିଛି। ଏବେ କ'ଣ କରିବା, ଗୋଟେ ସଫ୍ଟ କପଡ଼ାରେ ଆମେ ପୋଛି ନେବା। ଦେଖନ୍ତୁ, ଫେସ୍କୁ ଭଲ ଭାବରେ ମୁଁ ପୋଛି ନେଲି ଆଉ ଦେଖନ୍ତୁ ମୋ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ କଳା ହେଇଥିବେ, କଳାରୁ ଆସ୍ତେ ଆସ୍ତେ ଶ୍ୟାମଳ ହେବେ, ତାପରେ ଗୋରା ହେବେ। ଯଦି ଆପଣମାନେ ଶ୍ୟାମଳ ହେଇଥିବେ, ଆପଣମାନେ 15 ଦିନ ଭିତରେ ନିହାତି ରୂପେ ଆପଣମାନେ ଗୋରା ହେଇଯିବେ, ପୁରା କାଚ ଭଳି ଆପଣଙ୍କର ଫେସ୍ ଦେଖାଯିବ। ତା ସହିତ ଆପଣଙ୍କର ଫେସ୍ ପୁରା ସାଇନିଂ ଆଉ ପୁରା ଗ୍ଲୋଇଂ କରିବ, ପୁରା ନୂଆ ଲୁକ୍ ଦେବ, ପୁରା ଫେୟାର ହେଇଯିବ ଆପଣଙ୍କ ଫେସ୍। ଦେଖନ୍ତୁ, କେବଳ ମୁଁ ଏଠି ବଡି ଲୋସନ୍ ଟିକେ ନେଉଛୁ ଆଉ ଫେସ୍ର ମୁଁ ଆପ୍ଲାଏ କରିନେଉଛୁ। ଯେଉଁ ବଡି ଲୋସନ୍ ଆପଣମାନେ ଆପ୍ଲାଏ କରୁଥିବେ ବା ସେଇ ବଡି ଲୋସନ୍ ନେବେ ଆଉ ଫେସ୍ର ଆପ୍ଲାଏ କରିନେବେ। ବାସ୍, ଏଠି କିଛି ବି ଦେଖନ୍ତୁ ମୁଁ ମେକଅପ୍ ହେଉନାହିଁ, କେବଳ ବଡି ଲୋସନ୍ ଲଗେଇ ଦେଉଛୁ। ତାପରେ ଟିକେ ଦେଖନ୍ତୁ, ମୁଁ ଗୋଟେ ଟିକଲି ନେଉଛୁ, ଟିକଲି ଲଗେଇ ନେଉଛୁ। ଟିକଲି ଲଗେଇକି ଆଉ ହାଲକା ଟିକେ ଲିପଷ୍ଟିକ୍ ଲଗେଇକି ମୁଁ ଆପଣଙ୍କୁ ଫେସ୍କୁ ଦେଖାଉଛି। ଦେଖନ୍ତୁ, କିଛି ବି ମେକଅପ୍ ହେଇନି। ଟିକେ ବଡି ଲୋସନ୍ ମୁଁ ଲଗେଇଦେଲି, ଟିକଲିଟା ଲଗେଇଦେଲି ଆଉ ହାଲକା ଟିକେ ଲିପଷ୍ଟିକ୍ ବି ଲଗେଇଦେଲି। ଦେଖନ୍ତୁ ମୋର ଫେସ୍। ଆଉ ମେକଅପ୍ ହେଲେ ଆପଣଙ୍କ ଫେସ୍ କେମିତି ଦେଖାଯିବ? ନିହାତି ଭାବେ ଆପଣଙ୍କ ଫେସ୍ ଗୋଟେ ନୂଆ ଲୁକ୍ ଦେଖାଯିବ। ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ଫେସ୍ ପୁରା କାଚ ଭଳିଆ ଦେଖାଯିବ, ତା ସହିତ ବ୍ରାଇଟ୍ ସାଇନିଂ କରିବ ଆଉ ନିହାତି ଭାବେ ଆପଣଙ୍କର ଫେସ୍ ପୁରା ଗୋରା ହେଇଯିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଇ ବାଇ। ପୁଣି ଦେଖାବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।